ସଚେତନ ନାଗରିକଙ୍କ ଗଣଧାରଣାରେ ଯୋଗ ଦେଲେ ତାଳଚେର ବିଧାୟକ। ଜାତୀୟ ରାଜପଥ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଅନୁଗୁଳ ଜିଲ୍ଲା କୋର୍ଟ ନିକଟରେ ଗଣଧାରଣାରେ ଆଜିକୁ 13 ଦିନ ହେଲା ସଚେତନ ନାଗରିକ ବସି ରହିଛନ୍ତି। ଆଜି ଏହି ଗଣଧାରଣା ସ୍ଥଳକୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଧାରଣାକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଜାତୀୟ ରାଜପଥ ଓ ମେଡିକାଲ କଲେଜ ଦାବିକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳ ସଚେତନ ନାଗରିକଙ୍କ ଦ୍ୱାରା ଏ ଗଣଧାରଣା 13 ଦିନରେ ପହଞ୍ଚିଛି। ଏ ଏକ ଦୁଃଖଦାୟକ କଥା, ଯାହାକି ଅଞ୍ଚଳବାସୀ NH 55 ଦ୍ୱାରା ଜୀବନହାନି ଘଟୁଥିବା ସମୟରେ NH କର୍ତ୍ତୃପକ୍ଷଙ୍କର ଅପାରଗତା ଯୋଗୁଁ ଜୀବନହାନି ଘଟିବା ସହିତ ଲୋକଙ୍କର ଧନ ଜୀବନ ସୁରକ୍ଷିତ ନୁହଁ। ବାରମ୍ବାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ କରାଯାଇଛି, PD ବି ଆସିଛନ୍ତି, ସମୟ ଦେଇଛନ୍ତି ଏବଂ ତା ଭିତରେ ଯେତିକି କାର୍ଯ୍ୟକ୍ରମ କରିବା କଥା NH କର୍ତ୍ତୃପକ୍ଷ ସେତିକି କାମ ତୁଲେଇ ନପାରିବା ହେତୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଘଟିଛି। ଏବଂ ଅନୁଗୁଳ ସଚେତନ ନାଗରିକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଦୁଇ ଗୋଟି ସମସ୍ୟା ରହିଛି, ଯାହାକି ଗୋଟିଏ NH 55ର ଦୁରାବସ୍ଥା ଏବଂ ତା ସହିତ ତାଳଚେର ମେଡ଼ିକାଲ କଲେଜ କିଭଳି ଭାବରେ ଆରମ୍ଭ ହେବ ତା ପାଇଁ ଏ ଦୁଇ ଗୋଟି ସମସ୍ୟାକୁ ନେଇକି ଏଠି 13 ଦିନ ଧରିକି ବସିଛନ୍ତି। ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଏ ବାବଦ ଅବଗତ କରିବା ସହିତ ଏକ ବୈଠକ କରାଗଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ବାହାରିପାରିବ।